ନୟାଗଡ଼ ଆଉ ଦଶପଲ୍ଲା OIC ମିଶିକି ପେଟ୍ରୋଲିଂ କରୁଥିଲେ ଦଶପଲ୍ଲା ଏରିଆରେ। ସେ ଏରିଆରେ ଆମର ଦୁଇଟା ଭେହିକିଲ୍ ସେମାନେ ଡିଟେନ୍ କଲେ, ଯେଉଁଥିରେ କି ସମୁଦାୟ ଦୁଇଟା ଡିଜାୟାର ଭେହିକିଲ୍ ଫୋର୍ ହ୍ୱିଲର ଦୁଇଟା ଡିଟେନ୍ କଲେ, ଯେଉଁଥିରେ କି ଗୋଟେ ଥିରୁ 30 କିଲୋ ଆଉ ଗୋଟେ ଥିରୁ 31 କିଲୋ ଗଞ୍ଜେଇ ସିଜ୍ କରାହେଲା ଏବଂ ପ୍ରତ୍ୟେକ ଭେହିକିଲ୍ରେ ଦୁଇ ଦୁଇ ଜଣଙ୍କୁ ଆମ ଆରେଷ୍ଟ କରାହେଇଛି। ସମୁଦାୟ 61 କିଲୋ ଗଞ୍ଜା ଧରାହେଇଛି। ଦୁଇଟା କେସ୍ ରୁଜୁ କରାଯାଇଛି ଆଉ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଦୁଇଟା ଭେହିକିଲ୍ ମଧ୍ୟ ଆମର ସିଜ୍ ହେଇଛି ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ କନ୍ଧମାଳ ଏରିଆରୁ ଗଞ୍ଜେଇ ପରିବହନ କରୁଥିଲେ, ଭୁବନେଶ୍ୱର ନେବା ପାଇଁ ତାଙ୍କର ଯୋଜନା ଥିଲା। ଆଉ ବାଟରେ ସେମାନେ ଯେହେତୁ ଧରା ପଡ଼ିଗଲେ, ତାଙ୍କ ଯୋଜନାଟା ସଫଳ ହେଇପାରିଲା ନାହିଁ। ଆମର ଏଇଭଳିଆ ରେଡ୍ ଆଗକୁ ବି ଜୋରଦାର ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଏପ୍ରିଲ ମାସରୁ ଆଜି ସୁଦ୍ଧା ଆମର 30ଟା NDPS case କରାହେଇଛି, ଯେଉଁଥିରେ କି ଦୁଇଟା ହେରୋଇନ୍ କେସ୍ ଅଛି ଆଉ 120 ଗ୍ରାମ ହେରୋଇନ୍ ଜବତ ହେଇଛି ଆଉ 28ଟା ଗଞ୍ଜେଇ କେସ୍ ହେଇଛି, ଯେଉଁଥିରେ କି ପାଖାପାଖି 300 କିଲୋ ଗଞ୍ଜା ଆମେ ସିଜ୍ କରିଛୁ। ଆଉ ଏଇଭଳିଆ ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ।
ଅଭିଯୁକ୍ତମାନେ ଇଣ୍ଡିଆର ଗାଡ଼ି ଲୋଗୋ ଲଗେଇକି, ନମ୍ବର ପ୍ଲେଟ୍ ଲଗେଇକି ସେମାନେ ଚାଲାଣ କରୁଥିଲେ। ଗୋଟେ ଚକମା ଥିଲା କି ଡିପାର୍ଟ ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇକି ଚାଲାଣ କରିବା?
ବର୍ତ୍ତମାନ ସୁଦ୍ଧା ଆମେ ସେଟାକୁ ଉନ୍ମୋଚନ କରିପାରିନାହୁଁ, କାହିଁକି ଆମକୁ ଲାଗୁଛି ସେ ଭେହିକିଲ୍ ଗୁଡ଼ାକ ବହୁତ ସମୟରେ ଗଭର୍ଣ୍ଣମେଣ୍ଟ ସେମାନଙ୍କର ହାୟର ବେସିସ୍ରେ ଲାଗୁଛି। ତେଣୁ ମେ ବି ହାୟର ବେସିସ୍ରେ ସରିଲା ପରେ ସେମାନେ ସେଟା ଯଦି କାଢ଼ି ନଥିବେ, ତାହେଲେ ହେଇପାରେ ଯେ ତାଙ୍କର ଦୋଷ ଅଛି। ଆଉ ଆପଣ ଯୋଉଟା କହୁଛନ୍ତି ସେଟା ବି ସତ ହେଇପାରେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ତାକୁ ମାନେ କ୍ଲିୟରଲି ଆମେ ଇନଭେଷ୍ଟିଗେସନ କରିପାରିନାହୁଁ। ଆଗକୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ।
ଡ୍ରାଇଭର ଗଭର୍ଣ୍ଣମେଣ୍ଟ
ନା, ଡ୍ରାଇଭର ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ ଯେହେତୁ ପ୍ରାଇଭେଟ ଭେହିକିଲ୍ ଗୁଡ଼ାକ ହାୟର ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗୁଛି, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନୁହନ୍ତି।
ଚାଲାକ ଥିଲେ କି ନଜର ନ ଆସିବ, ଆପଣ କିଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଉଛି, କାହିଁକି ଆପଣ ସର୍ଚ୍ଚ କରୁଛନ୍ତି?
ହଁ, ଓଭିୟସଲି ତାଙ୍କର ବି ସେଟା ବି ଗୋଟେ ଚାଲ ହେଇପାରେ ଯେ ଟୁ ହୁଡୱିଙ୍କ ଦି ଆମର ଏନଫୋର୍ସିଂ ଏଜେନ୍ସି, ଯେଟା ଗଭର୍ଣ୍ଣମେଣ୍ଟ ଭେହିକିଲ୍, ଏଥିରେ କୋଉଠି ଚାଲାଣ ହଉନଥିବ, ଟିକେ ଡାଉଟ୍ କରିବେନି, ସେଟା ବି ହେଇପାରେ।
ସାର୍, କୋଉ
ଆମର ଗୋଟେ ହେଇଛି ଆମର ନୂଆ ଗାଁରେ ଆଉ ଗୋଟେ ହେଉଛି ଆମର ବାଣିଗୋଛା ଏରିଆରେ।
ଆଗରୁ ସେମାନଙ୍କ ନାଁରେ କିଛି କେସ୍ ଅଛି?
ଆଗରୁ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କେସ୍ ଥିବାର ଆମ ପାଖକୁ କୌଣସି ତଥ୍ୟ ଆମ ପାଖରେ ନାହିଁ। ଆମେ ଇନଭେଷ୍ଟିଗେସନରେ ଆମେ ଜାଣିପାରିବୁ ଯେ ଆଗରୁ ତାଙ୍କ ନାଁରେ କିଛି କେସ୍ ଅଛି କି ନାହିଁ। କିନ୍ତୁ ଲାଗୁନାହିଁ ଯେ ଏମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି ବୋଲିକିରି। ଲାଗୁଛି ଯେ ଏମାନେ ଆଗରୁ ବି ଏଇଭଳିଆ ଚୋରାଚାଲାଣରେ ସଂଶ୍ଳିଷ୍ଟ ଥିଲେ, this time ସେମାନେ ଧରା ପଡ଼ିଛନ୍ତି। ଆଉ ଆମର ଯୋଉ ଗଞ୍ଜେଇ ସିଜ୍ ହେଇଛି, ତା ପାଖାପାଖି ତାର ଦାମ 6 ଲକ୍ଷ ଟଙ୍କା ହେବ। ଆଉ ଭେହିକିଲ୍ ଦୁଇଟା ଯୋଉ ହେଇଛି, ପାଖାପାଖି ତାଙ୍କର ବି 20 ଲକ୍ଷ ଟଙ୍କା ହେବ। ସମୁଦାୟ 26ରୁ 27 ଲକ୍ଷ ଟଙ୍କା ଆମର। ସେଟା ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇବୁ ଯେ ଏମାନେ ଏଇ ଦୁଇ ଜଣ, ଏମାନେ ଯୋଉ ଦୁଇ ଚାରି ଜଣ ଅଛନ୍ତି, ସେମାନେ ତ ମୁଖ୍ୟ ବର୍ତ୍ତମାନ ଧରା ପଡ଼ିଛନ୍ତି। ତାଙ୍କୁ ଆମେ ଜେରା କଲା ପରେ ଆମେ ଜାଣିବାକୁ ପାଇବୁ। ଆହୁରି ବି ଏଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ତାଙ୍କ ଏଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସୁଶାନ୍ତ ବେହେରା, ଯିଏକି ହେଉଛନ୍ତି ବୌଦ୍ଧ ଜିଲ୍ଲାର ଲୋକ, ଦୀପକ ସାହୁ, ସେ ହେଉଛନ୍ତି କନ୍ଧମାଳର, ଆଉ ରୁଦ୍ରନାରାୟଣ ନାୟକ, ସେ ହେଉଛନ୍ତି ଆମ ଓଡ଼ଗାଁ ବାହାଡ଼ଝୋଲା ଏରିଆର, ଆଉ ଜଣେ ଅଛନ୍ତି କବୀର ସାହୁ, ଯିଏ ହେଉଛନ୍ତି ଆମର ଡୁମୁଡୁମା ଭୁବନେଶ୍ୱରର।
ଗଭର୍ଣ୍ଣମେଣ୍ଟ ଗାଡ଼ି
ସୁଶାନ୍ତ ବେହେରା ଥିଲେ ଆଉ ଇଏ ରୁଦ୍ରନାରାୟଣ।
ଯୋଉ ଗଞ୍ଜେଇ କେସ୍ ଧରା
ଇନଭେଷ୍ଟିଗେସନରେ ଯେଉଁମାନଙ୍କର ବି ନାଁ ଆସିବ,
ଧରା ପଡୁଛନ୍ତି, ଏମାନେ ଭୁବନେଶ୍ୱର ଯୋଉ ରହୁଛନ୍ତି, କାହା ପାଖରେ ରହିକି ପୁରା କେତେ ନମ୍ବର?
ସେଗୁଡ଼ାକ ଏଇ କେସ୍ ଗୁଡ଼ାକ ଯେହେତୁ ଏଇଟା କମର୍ସିଆଲ କ୍ୱାଣ୍ଟିଟି, ଆମର ବହୁତ ସମୟ ଅଛି। ଆମେ ତାଙ୍କୁ ଠିକ ସମୟରେ ସମୟାନୁକ୍ରମେ ଆମେ ତାଙ୍କୁ ପାଖକୁ ପହଞ୍ଚିବୁ ଏବଂ ତାଙ୍କୁ ଆରେଷ୍ଟ କରିବୁ। କିନ୍ତୁ ସେମାନେ ତାଙ୍କର ଇନଭଲଭମେଣ୍ଟଟା ପ୍ରୁଭ୍ ହେବା ଦରକାର।
ଏଇଠି ସବୁବେଳେ ନୟାଗଡ଼
ସେଟା ଇନଭେଷ୍ଟିଗେସନ ଜଣା ପଡ଼ିବ। ଇନଭେଷ୍ଟିଗେସନ ଜଣା ପଡ଼ିଲା ପରେ ଆମେ ତାଙ୍କୁ ଧରିବୁ।
ଏଇଟା ବର୍ଷ
କହିପାରିବୁ this time onward ସେଟା ହେବ, ଆମେ ଧରିବୁ ତାଙ୍କୁ। ସେମାନେ ଲୁଚିକିରି ତାଙ୍କର ଡ୍ରାଇଭର ହେଲା କି ତାଙ୍କର ସିଟ୍ ପଛପଟରେ କି ଡିକିରେ ଏମାନେ ସବୁ ନେଇକି ଆସନ୍ତି। କିନ୍ତୁ ସେ ଯୋଉ ଭେହିକିଲ୍ ଅଛି, ଗଭର୍ଣ୍ଣମେଣ୍ଟ ଭେହିକିଲର ଯୋଉ ମାର୍କଟା ଅଛି ସେଥିରେ, ସେଥିପାଇଁ ତାଙ୍କର ସେମାନେ କ୍ୱାଇଟ୍ କମ୍ପ୍ଲାସେଣ୍ଟ ଅଛନ୍ତି ଯେ ଆମକୁ କେହି ଧରିବେନି କି ଆମକୁ କେହି ଡାଉଟ୍ କରିବେନି। ଏଇଟା ତାଙ୍କର ରହୁଛି ମୋଡସ୍ ଅପରାଣ୍ଡି ବହୁତ ସମୟ ରହୁଛି। ଆପଣମାନେ ଜାଣିଥିବେ ଯେ ଅନ୍ୟ କେତେକ ଜାଗାରେ ଆମ୍ବୁଲାନ୍ସରେ ବି ବୁହା ହେବା, ଗଞ୍ଜେଇ ବୁହା ହେବାର ନଜିର ଅଛି। ଆମ୍ବୁଲାନ୍ସରେ ବି ଲୋକ ନେଉଛନ୍ତି।
ଖବର
ଆମର କିଛି ତ ଇଣ୍ଟେଲିଜେନ୍ସ ରହୁଛି ଓଭିୟସଲି, କିନ୍ତୁ ନର୍ମାଲ ୱେରେ ବି ଆମେ ପେଟ୍ରୋଲିଂ କରୁଛୁ, ନର୍ମାଲ ୱେରେ ବି ଆମେ ଧରୁଛୁ। ନାଇଟ୍ ପେଟ୍ରୋଲିଂ ରହୁଛି। ସେ ପର୍ଟିକୁଲାରଲି ଯେହେତୁ କନ୍ଧମାଳ ଏରିଆରେ ବହୁତ ପରିମାଣରେ ଗଞ୍ଜେଇ ଚାଷ ହେଉଛି ପ୍ରତିବର୍ଷ, ଆଉ ସେଇ ଏରିଆରୁ ବହୁତ ଜାଗାକୁ ଯାଉଛି ଗଞ୍ଜେଇ, ତେଣୁ ଆମର ସବୁବେଳେ ସେଇ ଏରିଆରେ ନଜର ରହୁଛି। ଆମେ ଫ୍ରିକ୍ୱେଣ୍ଟଲି ସେ ଏରିଆ ରେଡ୍ କରୁଛୁ, ଡେ ନାଇଟ୍ ପେଟ୍ରୋଲିଂ ବି ଆମେ କରୁଛୁ ଏବଂ ଧରୁଛୁ।
ହଁ, ଆମର ସେ ଏଇଟା ଯେଉଁ ଗଣିଆ ରାସ୍ତାରେ ଯେଉଁଟା ଅଛି, ସେ ଏରିଆ ବି ଆମର ରେଡ୍ ହେଉଛି, ଚାଲୁଛି। ବଟ୍ ଏଇଟା ଯେହେତୁ ମେନ୍ ହାଇୱେଟା ରହୁଛି, ଏଇଟା ତାଙ୍କର ହେଉଛି ମେନ୍ ରୁଟ୍ଟା, ଯେଉଁଥିରେ କି ଅଧିକା ପରିମାଣରେ ଯାଉଛି। ଆଉ ସେ ଏରିଆରେ ବି ଆମର ନଜର ରହିଛି। ଆମେ ଓଭିୟସଲି ଯାଉଛନ୍ତି ତ ଧରା ପଡ଼ୁଛନ୍ତି, ଅଦରୱାଇଜ
ସବୁ ଗଳି ବାଟ ଦେଖିବେ ନା।
ଓଭିୟସଲି। କିନ୍ତୁ ଜିନିଷ ହେଲା ଏମାନଙ୍କ କେସ୍ରେ ଇଭିନ୍ ଆମେ 2 ଦିନ ତଳେ ବି କି 5 ଦିନ ତଳେ ବି ଧରିଥିଲୁ, ଏଇ ରୁଟ୍ରେ ହିଁ ମେନଲି ଯାଉଛି।